ସେରମରେ ନିଆଁ, ସେରମ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ଘଟିଛି। ସେରମର ଟର୍ମିନାଲ 1ରେ ନିଆଁ ଲାଗିଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ସେରମ ଇନଷ୍ଟିଚ୍ୟୁଟ୍ ଯେଉଁଠୁ ଟୀକା ବାହାରୁଛି ସେଠି ଅଗ୍ନିକାଣ୍ଡ ଏବଂ ଇଏ ନିଆଁ କିଭଳି ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ନିଆଁ କ'ଣ କ୍ଷୟକ୍ଷତି କରିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେବଳ ଇଏ ବ୍ରେକିଂ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚୁଛି ଯେ ସେରମ ଟର୍ମିନାଲ 1ରେ ନିଆଁ ଲାଗିଛି ଏବଂ ଇଏ ନିଆଁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସେରମରେ ନିଆଁ ଲାଗିବାର କାରଣ କ'ଣ ଏବଂ ନିଆଁରେ କ'ଣ କ୍ଷୟକ୍ଷତି ହୋଇଛି, ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ, ସେ ନେଇ ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି, ସେରମରେ ଅଗ୍ନିକାଣ୍ଡ, ସେରମ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଛି, ସେରମର ଟର୍ମିନାଲ 1ରେ ନିଆଁ ଲାଗିଛି। ତେବେ ପୁନେ ସ୍ଥିତ କମ୍ପାନୀରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଅର୍ଥାତ୍ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସି ନାହିଁ, ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ ଏବଂ ସେରମର ଟର୍ମିନାଲ 1ରେ ନିଆଁ, ଯେଉଁଠୁ ଟୀକା ବାହାରୁଛି ଏବଂ ଯେଉଁ ସେରମ ଇନଷ୍ଟିଚ୍ୟୁଟ୍ରୁ ଟୀକା ବାହାରି ଆଜି ସାରା ଦେଶରେ ଖୁସିର ଲହରୀ ଯେଉଁମାନେ ଟୀକା ନେଉଛନ୍ତି ତାଙ୍କ ଭିତରେ, ସେଠି ସେରମ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ। ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ପୁନେର ସେରମ ଇନଷ୍ଟିଚ୍ୟୁଟ୍ର, ଯେଉଁଠି ସେରମର ଟର୍ମିନାଲ 1ରେ ଅଗ୍ନିକାଣ୍ଡ ଘଟିଛି। ପୁନେ ସ୍ଥିତ କମ୍ପାନୀରେ ନିଆଁ ଲାଗିଛି ଏବଂ ଇଏ ନିଆଁ କେଉଁଭଳି ଭାବେ ଲାଗିଲା, ଏଭଳି ଅଘଟଣ କେମିତି ଘଟିଲା, ଭିତରେ କିଏ କିଏ କର୍ମଚାରୀ ଥିଲେ, କ'ଣ କ୍ଷୟକ୍ଷତି ହୋଇଛି ତାର ଆକଳନ ତ ପଛେ କରାଯିବ, କିନ୍ତୁ ଆଗେ ନିଆଁ ଆୟତ୍ତ ହେବା ଦରକାର, ଯାହାକି ବେଶ ଚ୍ୟାଲେଞ୍ଜିଂ। ଏବଂ ସେଇ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଜୋରସୋରରେ ଲାଗିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିକାଣ୍ଡର ଭୟାବହତା କେତେ, ଯାହାକି ପୁରା ଆକାଶକୁ କୋଉଠି ନା କୋଉଠି ଧୂଆଁମୟ କରିଦେଇଛି। ଇଏ ସେଇ ପୁନେ ସେରମ ଇନଷ୍ଟିଚ୍ୟୁଟ୍ ଯେଉଁଠୁ ଟୀକା ବାହାରୁଛି ଏବଂ ଯେଉଁ ଟୀକା କୋଉଠି ନା କୋଉଠି ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କାରଣ ହୋଇଛି ଯେ ଇଏ କରୋନାରେ ଫୁଲ୍ ଷ୍ଟପ୍ ଲଗାଇବ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ସେରମ ଇନଷ୍ଟିଚ୍ୟୁଟ୍ରେ ନିଆଁ ବଡ଼ ଖବର ଏବଂ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ?
ଦେଖନ୍ତୁ, ଯାହା ଏବେ ଖବର ମିଳିଛି ଇଏ ଅଗ୍ନିଶମନ ବିଭାଗ ତରଫରୁ, ଇଏ ଯୋଉ ସିରମ ଇନଷ୍ଟିଚ୍ୟୁଟ ପୁନାର, ଇଏ ଯୋଉ କି ଯୋଉଠି ଲକ୍ଷେ ଲକ୍ଷେ କୋଟି କୋଟି ଯୋଉ କି ଟୀକା, ଯୋଉ ଲସି ଆମର ଦିଆଯାଉଛି ଯୋଉ।
ସୁରେଶ, ଜାଣିବାକୁ ଚାହିଁବୁ ନିଆଁ କେମିତି ଲାଗିଲା?
ନିଆଁ ଲାଗିବାର ଏପର୍ଯ୍ୟନ୍ତ ସୂଚନା ଜଣା ନାହିଁ, କିନ୍ତୁ ତାକୁ ନିଆଁକୁ ନେବା ପାଇଁ ଏବେ କମ ସେ କମ 10ଟା ଫାୟାର ବ୍ରିଗେଡ ଆଉ ତାପରେ ବେଣ୍ଟୋ ଅଗ୍ନିଶମ ଦ୍ୱାରା ପୁରା ପ୍ରୟାସ କରି ଚାଲିଛି।
ସୁରେଶ, ଭିତରେ କିଏ କର୍ମଚାରୀ ଅଛନ୍ତି ଏବଂ ଇଏ ପାଖାପାଖି କେତେବେଳର ଘଟଣା? କାହିଁକି ନା 3:20 ସମୟ ହେବାକୁ ଆସିଲାଣି ସୁରେଶ, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇନି। ନିଆଁ କେତେବେଳେ ଲାଗିଲା?
ଦେଖନ୍ତୁ, ଯାହା ସୂଚନା ମିଳିଛି ଦିଟା ନିଆଁ ଲାଗିଛି और 2ଟା ବେଳେ ଯାହା ଅଗ୍ନିଶମ ଯୋଉ ଅଧିକାରୀ ଯୋଉ ସୂଚନା ଦେଇଛନ୍ତି, 2ଟା ବେଳେ ନିଆଁ ଲାଗିଥିବା ଜଣାପଡିଛି। ଏପର୍ଯ୍ୟନ୍ତ କି ଘଟଣାସ୍ଥଳରେ ଏବେ 10ଟା ଫାୟାର ବ୍ରିଗେଡ ଗାଡି ବ୍ରେଣ୍ଟୋ ଏସବୁ ନିଆଁ ଲିଭାଇବାରେ ଅଛନ୍ତି, କିନ୍ତୁ ନିଆଁ କୋଉଥିପାଇଁ ଲାଗିଛି ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ନିଆଁକୁ ଯୋଉ ବଡ ବହୁତ ବଡ ଆକାରରେ ଧୂଆଁ ବାହାରୁଛି, ଯୋଉ କି ଏ ବହୁତ ବଡ, ତା ଭିତରେ କଣ ଥିଲା, କେମିତି ନିଆଁ ଲାଗିଲା, ଇଏ ପରେ ହିଁ ଜଣା ପଡିବ।
ସୁରେଶ, ପାଖାପାଖି ଦେଢ଼ ଘଣ୍ଟା ହେବ ନିଆଁ ଲାଗିଲାଣି ସେରମ ଇନଷ୍ଟିଚ୍ୟୁଟ୍ରେ, କ'ଣ କ୍ଷୟକ୍ଷତି ହୋଇଥିବ ତାହା ତ ପଛ କଥା, କିନ୍ତୁ ଭିତରେ କେହି କର୍ମଚାରୀ ନଥିଲେ ତ ସୁରେଶ, ସେ ନେଇ କୌଣସି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏବେ କୌଣସି ସୂଚନା ନାହିଁ, କିନ୍ତୁ ଏବେ କୌଣସି ପ୍ରକାର ସୂଚନା ଆସିନାହିଁ। ସେ କୌଣସି କର୍ମଚାରୀ ଥିଲେ କି କର୍ମଚାରୀ ଥିଲେ ତାଙ୍କୁ ବଞ୍ଚାଯାଇଛି କି କେତେ ଲୋକ କାମ ଥିଲେ ସେ ଏପର୍ଯ୍ୟନ୍ତ ଜଣାପଡିନି। କିନ୍ତୁ ନିଶ୍ଚିନ୍ତ ଯୋଉ ଟର୍ମିନାଲ 1, ଏ ଯୋଉ ନୂଆ ବିଲ୍ଡିଂ ର ଏ ଦିନ 2ଟା ବେଳେ, ଧୂପ 2ଟା ବେଳେ ହିଁ ନିଆଁ ଲାଗିଥିବ, ଯାହାକି ଆମକୁ ସୂଚନା ମିଳିଛି। ଏବେ କୌଣସି କି କଣ ଏପର୍ଯ୍ୟନ୍ତ 10ଟାରୁ 12 ଗାଡି ଅଗ୍ନିଶମ କର୍ମଚାରୀ ଲାଗି ରହିଛନ୍ତି।
ବଡ଼ କଥା ହେଉଛି ସୁରେଶ, ଇଏ ସେଇ ଇନଷ୍ଟିଚ୍ୟୁଟ୍ ପୁନେର ସେରମ ଇନଷ୍ଟିଚ୍ୟୁଟ୍ ଯେଉଁଠୁ ଟୀକା ବାହାରୁଛି ଏବଂ ସେଠାରେ ନିଆଁ ଲାଗିବା କ'ଣ କ୍ଷୟକ୍ଷତି ଘଟାଇଥିବ, ଭିତ୍ତିଭୂମି କୌଣସି ପ୍ରକାର ପ୍ରଭାବିତ ହୋଇଥିବ କି? କାହିଁକିନା ଯେଉଁଭଳି ଭାବେ ପୂର୍ବରୁ ଆପଣ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିବେ ଯେ ଗୋଟିଏ ମାତ୍ର ଲ୍ୟାବ୍ ଥିଲା ଯେତେବେଳେ କରୋନା ଆସିଥିଲା, କିନ୍ତୁ ଏବେ ଆମେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲ୍ୟାବ୍ କଲୁଣି ଯେଉଁଠି ତିଆରି ହେଉଛି କରୋନା ଟୀକା ଏବଂ ପୁନେ ସେରମ ଇନଷ୍ଟିଚ୍ୟୁଟ୍ରୁ ତ ଟୀକା ବାହାରିବା ଆରମ୍ଭ ହୋଇଥିଲା ପ୍ରଥମେ ସୁରେଶ, ତ ସେଠାରେ କେମିତି ନିଆଁକୁ ଆୟତ୍ତ କରାଯିବ ସେଇଥିପାଇଁ ବ୍ୟବସ୍ଥା କ'ଣ ଅବଲମ୍ବନ କରାଯାଉଛି, କେତେ ଗୁଡ଼ିଏ ଟିମ୍ ମୁତୟନ ହେଇଛନ୍ତି, ଅଗ୍ନିଶମ ବିଭାଗର ତତ୍ପରତା କେମିତି ଦେଖୁଛନ୍ତି ସୁରେଶ?
ଦେଖ, ଇଏ ଯୋଉ ସିରମ ଇନଷ୍ଟିଚ୍ୟୁଟ ଯୋଉ କି ପ୍ରଥମ କରୋନା ଟୀକା ଏଇଠୁ ବାହାର ହେଇଛି, ଯୋଉ କି ଆ ଭିତରୁ ପୁରା କମ ସେ କମ 14 ଲକ୍ଷ 15 ଲକ୍ଷ ଟୀକା ଏପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ ହେଇସାରିଲାଣି। କିନ୍ତୁ ଏବେଠୁ ଏଠି ସେ କାମ ବି ଚାଲିଛି, ଏବେ ଆହୁରି ଟୀକା ବନାଯାଉଛି। କିନ୍ତୁ ଅଚାନକ ଆଜି ଯୋଉ 2ଟା ବେଳେ ଯୋଉ ନିଆଁ ଲାଗିବାର ଘଟଣା ଏବେ ଜଣାପଡିନାହିଁ, କିନ୍ତୁ ଏହାକୁ ଆୟତ୍ତ ଲିଭେଇବା ପାଇଁ।
ବିଭିନ୍ନ ପ୍ରକାର ଯୋଉ କି ଏମଆଇଡିସି, ଯୋଉ କି ଏମଆଇଡିସି ର ଏମଆଇଡିସି ଫାୟାର, ବିଭିନ୍ନ ଫାୟାର ବ୍ରିଗେଡ 15 ଉର୍ଦ୍ଧ୍ୱ ଗାଡି ଲାଗି ରହିଛନ୍ତି ନିଆଁକୁ ଲିଭାଇବା ପାଇଁ। କିନ୍ତୁ ବଡ ଆକାରରେ ତା ଭିତରେ ଧୂଆଁ ବାହାରୁଛି, କିନ୍ତୁ ନିଶ୍ଚିତ ବହୁତ ବଡ ଯୋଉ କି ହେଇପାରେ।
ଆଚ୍ଛା, ବଡ଼ କଥା ହେଉଛି ସୁରେଶ, ଇଏ ପ୍ରକୃତରେ ସେରମର କେଉଁ ଟର୍ମିନାଲ, ଯାହା ଟର୍ମିନାଲ 1 କୁହାଯାଉଛି, କିନ୍ତୁ ଇଏ ନୂଆ ପ୍ଲାଣ୍ଟ ନା ପୁରୁଣା ପ୍ଲାଣ୍ଟ ତାହା ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ସୁରେଶ ଯେ ଯଦି ନୂଆ ପ୍ଲାଣ୍ଟ ହେଇଥିବ ତାହେଲେ ଆଶ୍ୱସ୍ତିର କଥା ଯେ ସେଠାରେ ହୁଏତ ଟୀକା ତିଆରି କରାଯାଉନଥିବ ଯେଉଁଠି ନୂଆ ପ୍ଲାଣ୍ଟ ତିଆରି ହେଉଥିଲା। ସେ ନେଇ କିଛି ସୂଚନା ଆସୁଛି କି?
ଇଏ ହଉଛି ନୂଆ ବିଲ୍ଡିଂ, ଯୋଉ ସିରମ ଇନଷ୍ଟିଚ୍ୟୁଟ, ଇଏ ହଉଛି ନୂଆ ବିଲ୍ଡିଂ ରେ ନିଆଁ ଲାଗିଛି। ନୂଆ ବିଲ୍ଡିଂ ଯୋଉ କି ଆମକୁ ଏବେ ଯୋଉ ଖବର ମିଳୁଛି, ନୂଆ ବିଲ୍ଡିଂ ରେ ନିଆଁ ଲାଗିଛି। ଯୋଉ ଅଗ୍ନିଶମନ ଯୋଉ ଫାୟାର ବ୍ରିଗେଡ ଯୋଉ ସୂଚନା ମିଳିଛି, ନୂଆ ବିଲ୍ଡିଂ ରେ ନିଆଁ ଲାଗିଛି। ଏ ଜାଗା ଇଏ ସିରମ ଇନଷ୍ଟିଚ୍ୟୁଟ ଏ ଯୋଉ ନିଆଁ ଲାଗିଛି, ଇଏ ଯୋଉ ଜାଗା ହଉଛି
ପୁରୁଣା ବିଲ୍ଡିଂ ଠାରୁ ଏ ନୂଆ ବିଲ୍ଡିଂ ସୁରେଶ କେତେ ଦୂର? କାହିଁକିନା ପୁରୁଣା ବିଲ୍ଡିଂରେ ହିଁ ଟୀକା ତିଆରି ଚାଲିଛି। ସୁରେଶ, ଶୁଣିପାରୁଛନ୍ତି?
ହଁ।
ସୁରେଶ, ପୁରୁଣା ବିଲ୍ଡିଂ ଆଉ ନୂଆ ବିଲ୍ଡିଂ ଭିତରେ ଡିଷ୍ଟାନ୍ସ କେତେ?
ଇଏ ହଉଛି ଯୋଉ କି ଇଏ ଯୋଉ ନୂଆ ବିଲ୍ଡିଂ ବନିଛି, ଇଏ ହଉଛି ପୁନାର ମାଞ୍ଜରି, ଯୋଉ ମାଞ୍ଜରି ପରିସରରେ ଇଏ ନିଆଁ ଯୋଉ ବିଲ୍ଡିଂ ବନିଛି, ଯୋଉ କି ବେଶୀ ଡିଷ୍ଟାନ୍ସ ନୁହଁ, କିନ୍ତୁ ଯୋଉ କି କମ ସେ କମ 1 କିଲୋମିଟର ଇଏ ଅଛି। କିନ୍ତୁ ନିଶ୍ଚିତ ଇଏ କିନ୍ତୁ ନୂଆ ବିଲ୍ଡିଂରେ ନିଆଁ ଲାଗିଛି।
କେତୋଟି ଦମକଳ ଗାଡି ଲାଗିଛନ୍ତି ନିଆଁ ଲିଭାଇବାରେ ସୁରେଶ?
ଏବେ ଯାହା ସୂଚନା ମିଳୁଛି, 12ରୁ 15 ଦମକଳ ଗାଡି ଏବେ ନିଆଁ ଲିଭାଇବାରେ ଲାଗିଛି, ଯାହାଥିରେ କି ବଡ ବଡ ଫାୟାର ବ୍ରିଗେଡ ପ୍ଲସ ବ୍ରେଣ୍ଟୋ ସବୁ ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେରମର ଟର୍ମିନାଲ 1ରେ ନିଆଁ ଏବଂ ଯାହା ପ୍ରତିନିଧି କହୁଥିଲେ ଯେ ସେରମର ଇଏ ନୂଆ ବିଲ୍ଡିଂରେ ନିଆଁ ଲାଗିଛି ଯେଉଁଠି ଭ୍ୟାକ୍ସିନ୍ ତିଆରି ଚାଲି ନଥିଲା, ଇଏ ଏକ ଆଶ୍ୱସ୍ତିର କଥା। କିନ୍ତୁ ଆହୁରି ଆଶ୍ୱସ୍ତିର କଥା ହେବ ଯେତେବେଳେ ସେତେବେଳେ ଆମେ ଖବର ପାଇବା ଯେ ଏଇ ପ୍ଲାଣ୍ଟରେ କୌଣସି କର୍ମଚାରୀ ମଧ୍ୟ ସେତେବେଳେ ନଥିଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା। ଅର୍ଥାତ୍ ଅଗ୍ନିକାଣ୍ଡ କିଛି ବ୍ୟାପକ କ୍ଷୟକ୍ଷତି ନ ଘଟାଇଥାଉ, ଇଏ ଆଶା। ଏବଂ ସେରମ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ତମାମ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି ତତ୍ପରତାର ସହିତ ଇଏ ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରି ନାହିଁ। ପାଖାପାଖି 2ଟାରୁ ଇଏ ଅଗ୍ନିକାଣ୍ଡ ଘଟିଲାଣି ଏବଂ 3:30 ହେବାକୁ ଆସିଲାଣି, ଅର୍ଥାତ୍ ଦେଢ଼ ଘଣ୍ଟା ଧରି ନିଆଁ ତାର ଭୟାବହତା ଦେଖାଇ ଚାଲିଛି ସେରମ ଇନଷ୍ଟିଚ୍ୟୁଟ୍ରେ। ଏବେ ଦେଶର ସେରମ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ଘଟିଛି। ସେରମର ଟର୍ମିନାଲ 1ରେ ନିଆଁ ଲାଗିଛି। ପୁନେସ୍ଥିତ କମ୍ପାନୀରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି 10ଟି ଦମକଳ ବାହିନୀ। କେମିତି ନିଆଁ ଲାଗିଲା ତାହାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଆଶ୍ୱସ୍ତିର କଥା ଯେ ନୂଆ ବିଲ୍ଡିଂରେ ନିଆଁ ଲାଗିଛି, ପୁରୁଣା ବିଲ୍ଡିଂରେ ନୁହେଁ। ଏବଂ ପୁରୁଣା ବିଲ୍ଡିଂରେ ହିଁ ଭ୍ୟାକ୍ସିନ୍ ତିଆରି ଚାଲିଥିଲା ଏବଂ ନୂଆ ବିଲ୍ଡିଂ ଠାରୁ ପୁରୁଣା ବିଲ୍ଡିଂ ଭିତରେ ଦୂରତା ରହିଛି, କିନ୍ତୁ କେତେ ଦୂରତା ରହିଛି ତାହା ମଧ୍ୟ ଆମେ ସ୍ପଷ୍ଟ କରିବାକୁ ଚାହିଁବୁ ପ୍ରତିନିଧିଙ୍କ ଠାରୁ। କିନ୍ତୁ ଏପର୍ଯ୍ୟନ୍ତର ଯାହା ସୂଚନା, ଯେଉଁଠାରେ ନିଆଁ ଲାଗିଛି ତାହା ନୂଆ ବିଲ୍ଡିଂରେ ଏବଂ ସେ ନୂଆ ବିଲ୍ଡିଂରେ କୌଣସି ଭ୍ୟାକ୍ସିନ୍ ତିଆରି ଚାଲି ନଥିଲା। ସୁରେଶ ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ କମ୍ପାନୀ ତରଫରୁ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଏବେ ଯାହା ସୂଚନା ମିଳୁଛି କି ଯୋଉ ଦମକଳ ବାହିନୀ ଏବେ 3 ଜଣ ୱାର୍କରକୁ ରେସ୍କ୍ୟୁ କରିଛି। ରେସ୍କ୍ୟୁ କରିକି ତାଙ୍କୁ ଏବେ ହସ୍ପିଟାଲ ଦିଆଯାଇଛି। ଆଉ କେତେ ଜଣ ଫସିକିରି ଅଛନ୍ତି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏବେ ଯାହା ସୂଚନା ମିଳିଛି କି ଯୋଉ ଲେଟେଷ୍ଟ ଅପଡେଟ୍ ଯୋଉ କି 3 ଜଣ ୱାର୍କରକୁ ରେସ୍କ୍ୟୁ କରାଯାଇଛି।
ଓକେ ସୁରେଶ, ଆଉ କିଛି କ୍ଷୟକ୍ଷତିର ଆକଳନ?
ଏପର୍ଯ୍ୟନ୍ତ ଯୋଉ କି ଦମକଳ ବାହିନୀ ଏବେ ନିଆଁକୁ ପୁରା କଣ୍ଟ୍ରୋଲ କରିବା ପାଇଁ ସମସ୍ତେ ହେଇଛନ୍ତି, ଯୋଉ କି ଏପର୍ଯ୍ୟନ୍ତ ଆଉ କେତେ ଜଣ ଫସିଛନ୍ତି କି ସେ ଯୋଉ ପ୍ଲାଣ୍ଟ ଥିଲା, ସେ ପ୍ଲାଣ୍ଟରେ ଯୋଉ ଏ ହଉଛି ଯୋଉ ମାଞ୍ଜରି ପାଖରେ, ଯୋଉ ପୁନା ପାଖରେ ଯୋଉ ପ୍ଲାଣ୍ଟ ଥିଲା, ଇଏ ଯୋଉ ନୂଆ ବିଲ୍ଡିଂ ରେ ଏଠି କଣ ବନୁଥିଲା, କଣ ତିଆରି ହଉଥିଲା, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସୂଚନା ଆସିନାହିଁ। କିନ୍ତୁ ନିଶ୍ଚିତ ଏବେ ଯାହା ଜଣା ପଡୁଛି କି 3 ଜଣ ୱାର୍କର, କିନ୍ତୁ ଆଉ କେତେ ଜଣ ୱାର୍କର କାହିଁ, ଯେହେତୁ ଇଏ ଇନଷ୍ଟିଚ୍ୟୁଟ ଏବେ ଯୋଉ କି କରୋନାର ଟୀକା ଯୋଉ କି ବଡ ଆକାରରେ ଏବେ ବନେଇବାକୁ ଲାଗିଛି, ନିଶ୍ଚିତ ସେଠି ଲୋକ ଥାଇ ବି ପାରନ୍ତି କି କିଛି କ୍ଷୟକ୍ଷତି ହେଇପାରେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଏବେ ଯାହା ଜଣା ପଡୁଛି କି ଫାୟାର ଏବେ 3 ଜଣ ୱାର୍କରକୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠେଇଛନ୍ତି।
କେମିତି ଅଛି ତାଙ୍କ ଅବସ୍ଥା ସୁରେଶ? ଯେତେବେଳେ ତାଙ୍କୁ ହସ୍ପିଟାଲ ନିଆଯାଉଥିଲା, ସ୍ଥାନାନ୍ତର କରାଯାଉଥିଲା, ତାଙ୍କ ଅବସ୍ଥା ଆପଣ ଦେଖିଥିଲେ କି ସୁରେଶ? ତାଙ୍କ ଅବସ୍ଥା କେମିତି ରହିଛି?
କିଛି ନିଆଁରେ କିଛି ଝୁଲସି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା, କିନ୍ତୁ 3 ଜଣଙ୍କୁ ଏବେ ସେ ନେଇଛନ୍ତି, ଯାହା ଏବେ ସୂଚନା ମିଳୁଛି।
ସୁରେଶ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ କହୁଛନ୍ତି ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ସେଠାରେ ଭ୍ୟାକ୍ସିନ୍ ତିଆରି ଚାଲି ନଥିଲା, ତ ଇଏ ଗୋଟିଏ ଆଶ୍ୱସ୍ତିର କଥା। କିନ୍ତୁ ଅନ୍ୟପଟେ କର୍ମଚାରୀ ନ ଫସିଥାନ୍ତୁ ବୋଲି ଯେଉଁ ଆଶା ଆମେ କରୁଥିଲୁ ସୁରେଶ, କିନ୍ତୁ ଆପଣ କହୁଛନ୍ତି ଯେ ପାଖାପାଖି 3 ଜଣ କର୍ମଚାରୀଙ୍କୁ ରେସ୍କ୍ୟୁ କରାଯାଉଛି, କିନ୍ତୁ ଆମ ପାଖେ ସୂଚନା ଅଛି 10ଟି ଦମକଳ ବାହିନୀ ଲାଗିଛି ବୋଲି। ଆପଣ ଆଉ ଟିକେ ସେଥିରେ ସ୍ପଷ୍ଟୋକ୍ତି ଆଣିବେ ଯେ ପ୍ରକୃତରେ କେତୋଟି ଦମକଳ ଗାଡ଼ି ସେଠାରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ଏବେ ଯାହା ସୂଚନା ମିଳିଛି, ଦେଖନ୍ତୁ, ଏବେ ଯାହା ସୂଚନା ମିଳିଛି, ଏ ଯୋଉ ପ୍ଲାଣ୍ଟ ଥିଲା ଏଠି, ଇଏ ହଉଛି ଏଠି ବିସିଜି ଟୀକା ଏଠି ଯୋଉ କି ଉତ୍ପାଦନ ହଉ, ଏଠି ବିସିଜି ଟୀକା ବନା ଯାଉଥିଲା, ଯୋଉ କି ଇଏ ମାଞ୍ଜରି ସିରମ ଇନଷ୍ଟିଚ୍ୟୁଟ ମାଞ୍ଜରି ଏଠି ଯୋଉ ବିସିଜି ଟୀକା ବନା ଯାଉଥିଲା। ଇଏ ହଉଛି ନୂଆ ବିଲ୍ଡିଂ, ଏ ଯୋଉ ସେକେଣ୍ଡ ଫ୍ଲୋରରେ ଇଏ କାମ ଚାଲିଥିଲା। ସେକେଣ୍ଡ ଫ୍ଲୋରରେ ଯୋଉ କି ଟୀକା ବନାଉଥିଲା, ଯୋଉ କି ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି।
ମାନେ କରୋନା ଟୀକା ତିଆରି ଚାଲିନଥିଲା ସୁରେଶ, କିନ୍ତୁ ଅନ୍ୟ ଟୀକା ତିଆରି ଚାଲିଥିଲା।
ଅନ୍ୟ ଟୀକା ବିସିଜି ଟୀକା ତିଆରି ଚାଲିଥିଲା, ଯୋଉ କି ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି, ଯାହାକି ଏବେ ସୂଚନା ମିଳୁଛି। ସୂଚନା ମିଳିବାରୁ ଯୋଉ କି ଅଗ୍ନିଶମନ ଦଳ ଆସିକିରି ତୁରନ୍ତ ଯୋଉ କି ଏବେ ଯୋଉ କି 10 15ରୁ ଗାଡି ଆସିକିରି ଯୋଉ ନିଆଁକୁ ଆୟତ୍ତ କରିବା। କିନ୍ତୁ ଏବେ ଯୋଉ କି ଧୀରେ ଧୀରେ ୱାର୍କରଙ୍କୁ ବିଭିନ୍ନ ପ୍ରକାରରେ କେତେ ଆହୁରି ଫସିକି ଅଛନ୍ତି ସେ ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ସୁରେଶ, ଜାଣିବାକୁ ଚାହିଁବୁ, ଅର୍ଥାତ୍ ସେକେଣ୍ଡ ଫ୍ଲୋରରେ ଯେତେବେଳେ କାମ ଚାଲିଥିଲା, ଟୀକା ତିଆରି ଚାଲିଥିଲା, ତାର ଅର୍ଥ କର୍ମଚାରୀ ମଧ୍ୟ ସେଠାରେ ମୁତୟନ ଥିବେ। ତ ସୁରେଶ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ନିଆଁ ଲିଭାଇବା ପାଇଁ କି ଯେଉଁ ତତ୍ପରତା ଆପଣ ଦେଖୁଛନ୍ତି, ସେଥିରେ ନିଆଁ କେତେ ମାତ୍ରାରେ ଆୟତ୍ତ ହେଲାଣି ଏକ, ଏବଂ ଦ୍ୱିତୀୟରେ ପୁରୁଣା ବିଲ୍ଡିଂ ଠାରୁ ନୂଆ ବିଲ୍ଡିଂର ଦୂରତା କେତେ ଯେଉଁଠାରେ କରୋନା ଭ୍ୟାକ୍ସିନ୍ ତିଆରି ଚାଲିଛି?
ଦେଖନ୍ତୁ, ଏବେ ଇଏ ଯାହାକି ଏ ଗୋଟାଏ କିଲୋମିଟର ଭିତରେ ଇଏ ଯୋଉ କି ତାରି ଭିତରେ ଇଏ ସିରମ ଇନଷ୍ଟିଚ୍ୟୁଟ ବହୁତ ବଡ ଜାଗା, ତ କି ତାକୁ ଲାଗିକିରି ଏ ବିଲ୍ଡିଂ ଅଛି ମାଞ୍ଜରି ଏରିଆରେ, ଯୋଉ କି ଯାହା ଜଣା ପଡୁଛି।
ଓକେ।
ଆଉ ଇଏ ଯୋଉ ବିଲ୍ଡିଂ ରେ ଯାହା ଜଣା ପଡେ, ଏବେ ଯାହା ସୂଚନା ମିଳୁଛି, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିସିଲ୍ଡ ଏ ଯୋଉ ଟୀକା, ଏ ଟୀକା ଏଠି ଏ ଯୋଉ ଇନଷ୍ଟିଚ୍ୟୁଟରେ ଏ ଯୋଉ ବନାଯାଉଥିଲା, ଯାହା ଏବେ ସୂଚନା ମିଳୁଛି।
ଘଟଣାସ୍ଥଳରେ ସ୍ଥିତି ସୁରେଶ ଏବେ ବଡ଼ ସଙ୍ଗୀନ, କାହିଁକିନା ଆମେ ଦେଖୁଛୁ ଧୂଆଁମୟ ଆକାଶ ଚିତ୍ରରେ, ତାର ଅର୍ଥ ପାଖରୁ ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଛି ନିଆଁକୁ ଆୟତ୍ତ କରାଯାଇ ପାରୁନି। ଏପଟେ 3 କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଗଲାଣି ଏବଂ ଯାହା ଆପଣ କହୁଛନ୍ତି ଯେ ନୂଆ ବିଲ୍ଡିଂରେ କରୋନା ଟୀକା ନହେଲେ ନାହିଁ, କିନ୍ତୁ ଅନ୍ୟ ଟୀକା ତିଆରି ଚାଲିଥିଲା, ଅର୍ଥାତ୍ କର୍ମଚାରୀ ମଧ୍ୟ ମୁତୟନ ଥିବେ, କାମ କରୁଥିବେ, ସେଭଳି ସ୍ଥଳେ ଘଟଣା ବେଶ ସଙ୍ଗୀନ ଆମେ କହିପାରିବା ସୁରେଶ।
ନିଶ୍ଚିତ ଏବେ ବହୁତ ସଙ୍ଗୀନ ଯାହା ଜଣା ପଡୁଛି କି ଏବେ ଯୋଉ ହିସାବ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ ଆଉ ବିଭିନ୍ନ ପ୍ରକାର ପୁରା ସବୁ ପ୍ରକାରରେ ଲାଗିଛି, ଯୋଉ କି ଫାୟାର ବ୍ରିଗେଡ ଏମଆଇଡିସି ର ଯୋଉ ଫାୟାର ଭେଣ୍ଟୋ ସିଏ ବି ଆସି ପହଞ୍ଚି ଯାଇଛି, ଯୋଉ କି ସବୁଠାରୁ ବଡ ଯୋଉ ଭେଣ୍ଟୋ ଅଛି ପୁନା ଏମଆଇଡିସି ଏଟା ଚାକନର, ସିଏ ବି ଆସି ପହଞ୍ଚି ଯାଇଛି। ଆଉ ଦେଖିବାକୁ ଗଲେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। କିନ୍ତୁ ଏବେ କେତେ ଜଣ ଲୋକ ଫସିକିରି ଅଛନ୍ତି ଆଉ କେତେ ୱାର୍କର ଅଛନ୍ତି ପରେ ହିଁ ଜଣା ପଡିବ।
ନିଆଁର ଭୟାବହତା ଜନବସତି ଆଡ଼କୁ ବ୍ୟାପି ନାହିଁ ତ ସୁରେଶ?
ଯେହେତୁ ଏ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଛି, ଆ ପାଖରେ କୌଣସି ଜନ ଇଏ ନାହିଁ, ସେ ଯୋଉ କି ଇନଷ୍ଟିଚ୍ୟୁଟ ଗୋଟା ଅଲଗା ଜାଗାରେ ଅଛି, ବନାଯାଇଛି ବହୁତ ବଡ ଜାଗାରେ, ତାର ସେ ପ୍ରକାର କୌଣସି ଇଏ ନାହିଁ। କିନ୍ତୁ ଯେହେତୁ ସବୁଠାରୁ ବଡ ଜିନିଷ କି ଏ ଯୋଉ ଇନଷ୍ଟିଚ୍ୟୁଟରେ ଯୋଉ କି ବିଭିନ୍ନ ପ୍ରକାର ଏଇ ଯୋଉ କରୋନା ଟୀକାର ବନୁଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯୋଉ କି ଯୋଉ ବିଲ୍ଡିଂରେ ନିଆଁ ଲାଗିଛି ଏବେ ବିସିଜି ଟୀକା ବନାଯାଉଥିଲା, ବିଭିନ୍ନ ପ୍ରକାର କାମ ହୁଏ, ତ ନିଶ୍ଚିତ ଏବେ ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ସେକେଣ୍ଡ ଫ୍ଲୋରରେ ଯୋଉ ନିଆଁ ଲାଗିଛି ସେ ଆଗକୁ ଆହୁରି ବ୍ୟାପିବାକୁ ଲାଗିଛି ଧୀରେ ଧୀରେ, ଯାହା ଏବେ ଜଣା ପଡୁଛି।
ବଡ଼ କଥା ହେଉଛି ସୁରେଶ, ଆପଣ ମଧ୍ୟ ଜାଣିଥିବେ ଯେ ନିଆଁରେ ପୋଡ଼ି ହୋଇ ଯେତିକି କ୍ଷତି ନ ହୁଏ, ଶ୍ୱାସରୁଦ୍ଧ ହୋଇ ଅଧିକ କ୍ଷତି ହୁଏ ଯଦି ଆମେ ଲୋକଙ୍କ କଥା ଦେଖିବା। ତେବେ ଯାହା ଆପଣ କହୁଛନ୍ତି ଯେ ପାଖରେ ଜନବସତି ନାହିଁ, କିନ୍ତୁ ଆମେ ଚିତ୍ରରୁ ଦେଖିପାରୁଛୁ ଯେ ଯେଉଁଠି ଜନବସତି ଅଛି ସିଆଡ଼କୁ କୋଉଠି ନା କୋଉଠି ଇଏ ନିଆଁର ପ୍ରଭାବ ଯଦିଓ ନୁହେଁ, କିନ୍ତୁ ଧୂଆଁର ପ୍ରଭାବ ଆମେ ଦେଖିବାକୁ ପାରୁଛୁ। ସେ ପୁଣି ଘନ ଧୂଆଁ, ଗଭୀର ଧୂଆଁ, ଯାହାକି ପୁରା ଆକାଶକୁ କୋଉଠି ନା କୋଉଠି କଳା କରିଦେଇଛି।
ନିଶ୍ଚିତ ଏ ଯୋଉ ଧୂଆଁ ବାହାରୁଛି ବହୁ, ଆ ବିଭିନ୍ନ ପ୍ରକାର ଯୋଉ ଟୀକା ବନୁଛି, ଆ ବିଭିନ୍ନ ପ୍ରକାର ଦ୍ରବ୍ୟ ୟୁଜ ହଉଛି, ଯୋଉ କି ତାର ବହୁତ ଇଏ ପ୍ରଭାବ ବି ପଡିପାରେ ଯୋଉ କି ଶରୀର ଉପରେ। ତା ପାଇଁ ବି ଯୋଉ କି ଯୋଉ ଯୋଉ ଜାଗାକୁ ଗତି କରୁଛି, ଯୋଉ ପବନରେ ଯୋଉ ଜାଗା ଗତି କରୁଛି, ତା ପାଇଁ ବି ପୁନର୍ ବିଏମସି ତରଫରୁ।
ଓକେ ସୁରେଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ କଳା ଧୂଆଁମୟ ଯେଉଁ ଆକାଶ ଦେଖୁଛନ୍ତି, ଇଏ ହେଉଛି ପୁନେର ସେରମ ଇନଷ୍ଟିଟ୍ୟୁଟର ଟର୍ମିନାଲ 1ରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ, କାରଣ ପଛରେ ଖୋଜାଯିବ, ଆଗେ ଲୋକଙ୍କୁ ରେସ୍କ୍ୟୁ କରାଯିବ। ଏବଂ ତା ଭିତରେ ଯେହେତୁ ସେକେଣ୍ଡ ୟୁନିଟ୍ରେ କରୋନା ଟୀକା ନୁହେଁ କିନ୍ତୁ ଅନ୍ୟ ଟୀକା ତିଆରି ଚାଲିଥିଲା, ସେଥିପାଇଁ କି 3 ଜଣ ଲୋକଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲାଣି ଏବଂ ଏବେ ସେଠାରେ କେତେ ଲୋକ ଫସି ରହିଛନ୍ତି ତାର ସଠିକ୍ ସୂଚନା କିଛି ନାହିଁ, ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ରେସ୍କ୍ୟୁ ଟିମ୍ କୋଉଠି ନା କୋଉଠି ରେସ୍କ୍ୟୁ କରିବାରେ ଲାଗିଛନ୍ତି। ଅଗ୍ନିଶମ ବାହିନୀର ପାଖାପାଖି 10ଟି ଗାଡ଼ି ନିୟୋଜିତ ଅଛି ନିଆଁକୁ ଆୟତ୍ତ କରିବା ପାଇଁ। 2ଟା ବେଳୁ ନିଆଁ ଲାଗିଲାଣି, ପାଖାପାଖି ଦେଢ଼ ଘଣ୍ଟା ଯେତେବେଳେ ଅତିକ୍ରାନ୍ତ କରିଗଲାଣି ସେତେବେଳେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନି। ଟର୍ମିନାଲ 1ର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ସେରମ୍ ଇନଷ୍ଟିଚ୍ୟୁଟ୍ର ନୂଆ ବିଲ୍ଡିଂରେ ଲାଗିଛି ଇଏ ନିଆଁ। ପୁରୁଣା ବିଲ୍ଡିଂ ଠାରୁ ଇଏ ନୂଆ ବିଲ୍ଡିଂର ଦୂରତା ପାଖାପାଖି 1 କିଲୋମିଟରରୁ ଅଧିକ ଏବଂ ଏଠାରେ କରୋନା ଭ୍ୟାକ୍ସିନ୍ ତିଆରି ଚାଲିନଥିଲା, କିନ୍ତୁ ଅନ୍ୟ ଭ୍ୟାକ୍ସିନ୍ ତିଆରି ଚାଲିଥିଲା, ଲୋକେ କାର୍ଯ୍ୟରତ ଥିଲେ। ଆଶା କରିବୁ ବେଶୀ କିଛି କ୍ଷୟକ୍ଷତି ହୋଇନଥାଉ। କ୍ଷୟକ୍ଷତିର ଅନୁମାନ ଆକଳନ କ'ଣ ହେଉଛି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନିଶ୍ଚିତ ସୂଚନା ଦେବୁ। ଏବେ ଜଲ୍ଦି କେମିତି ନିଆଁକୁ ଆୟତ୍ତ କରାଯିବ ସେଥିରେ ତତ୍ପର ଅଗ୍ନିଶମ ବାହିନୀ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ।